ଆମକୁ ତାଙ୍କେ ଆମେ କ'ଣ କରୁଥିବେ, ଆମକୁ ପିଲା ଦରକାର। ଏବେ ଯଦି ପିଲା ନଥିଲେ ତାଙ୍କୁ ବ୍ଲିଡ଼ିଂ କେମିତି ବାହାରିଲା?
ଟିକେ ପରେ ହବ, ଘଣ୍ଟାଟି ପରେ ଡେଲିଭରି ହେଇଯିବ ବୋଲି।
ପ୍ରତି ମାସରେ ଚେକ୍ କରୁଥିଲ?
ସବୁ ପ୍ରତି ମାସ ଚେକ୍ କରୁଛୁ।
ଆଶା ଦିଦିମାନେ କ'ଣ କହୁଥିଲେ?
ତମ ଛୁଆ ଭଲ ଅଛି।
ପ୍ରଥମେ ଗର୍ଭବତୀ ହେବାର ନାଟକ, ପରେ ଛୁଆ ଚୋରିର ଅଭିଯୋଗ, ଆଉ ଶେଷରେ ଧରାପଡ଼ିଲା ମହିଳାଙ୍କ ସାଂଘାତିକ ମିଛ। ସରକାରୀ ସୁବିଧା ପାଇବା ପାଇଁ ଗର୍ଭବତୀ ହେବାର ମିଛ ନାଟକ କରିଥିଲେ ମହିଳା। ପ୍ରଥମେ ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଗର୍ଭସ୍ଥ ଶିଶୁ ଗାୟବ ହେବା ଖବରକୁ ନେଇ ସ୍ତବ୍ଧ ହୋଇଯାଇଥିଲେ ସମସ୍ତେ। କିନ୍ତୁ ସବୁ ରହସ୍ୟ ଉପରୁ ପରଦା ହଟାଇଥିଲା ସମ୍ପୃକ୍ତ ମହିଳାଙ୍କ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ବିରେନପାଲିର ଏହି ଦମ୍ପତିଙ୍କ ଅଭିନୟ ପାଇଁ ଅକଳରେ ପଡ଼ିଯାଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। କାରଣ ସମ୍ପୃକ୍ତ ମହିଳା ଗର୍ଭବତୀ ଥିବା ନେଇ ମା ଓ ଶିଶୁ ସୁରକ୍ଷା କାର୍ଡ କରାଇବା ସହିତ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରିବାର ଅଭିନୟ କରୁଥିଲେ। ଏପରିକି ମହିଳା ଜଣକ ପ୍ରତି ମାସରେ ଏଏନ୍ଏମ୍ଙ୍କ ପାଖକୁ ଯାଉଥିଲେ ଏବଂ ଅଣ୍ଡା ଛତୁଆ ସହିତ ସମସ୍ତ ସରକାରୀ ସୁବିଧାର ଲାଭ ଉଠାଉଥିଲେ। ତେବେ ଡେଲିଭରି ସମୟରେ ହସ୍ପିଟାଲରୁ ଛୁଆ ଚୋରି ହୋଇଯାଇଥିବା ଅଭିଯୋଗ କରିବାରୁ ପ୍ରଶାସନ ପକ୍ଷରୁ ତନାଘନା କରାଯାଇଥିଲା। ଶେଷରେ ଘଟଣା ଉପରୁ ହଟିଥିଲା ପରଦା। ସେପଟେ ମହିଳା ଜଣକ ବହୁ ଆଗରୁ ଫ୍ୟାମିଲି ପ୍ଲାନିଂ ଅପରେସନ୍ କରିସାରିଥିବା ସୂଚନା ମିଳିଛି। ତେବେ କିପରି ସେ ଗର୍ଭବତୀ ହୋଇଛନ୍ତି ସେ ନେଇ ପ୍ରଶ୍ନ ଉଠିଥିଲା। ତେବେ ସେ କେବଳ ସରକାରୀ ସୁବିଧା ଲାଳସାରେ ଗର୍ଭବତୀ ହେବାର ନାଟକ କରିଥିବା ଜଣାପଡ଼ିଛି।